ପାର୍ବଣ ଆସିଲେ ବିଶ୍ୱାସ ଅଛି ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଏହି ନବରାତ୍ରି ସମୟରେ ଯିଏ ମାଆଙ୍କୁ ଦର୍ଶନ କରେ କୋଟି ପୁଣ୍ୟ ପାଇଥାଏ। ଏଇଥିରେ ଆପଣ ଦେଖିବାକୁ ପାଇବେ, ଆଜି ଆମେ ଅଛୁ ଘଟଗାଁ ମା ତାରିଣୀଙ୍କ ପୀଠରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଶହ ଶହ ଭକ୍ତ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ମା ତାଙ୍କର ଯେଉଁ ମନୋକାମନା ଅଛି ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। ଆଉ ଏଇଠି ଦେଖିପାରୁଥିବେ ଆପଣ ସମସ୍ତଙ୍କର ମାଆଙ୍କର ଯେଉଁ ଆରାଧ୍ୟ ସେ ନଡ଼ିଆ ନେଇକି ଆସିଛନ୍ତି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ମାନେ କୋଉଠୁ ଆସିଥିଲେ, କ'ଣ ରହିଥିଲା ଏ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆସିଥିଲେ ସପ୍ତମୀ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା କ'ଣ?
ଆଜି ସପ୍ତମୀ ଗୋଟେ ବହୁତ ଭଲ ପବିତ୍ର ଦିନ। ଆଉ ସକାଳୁ ଦେଖିପାରୁଥିବେ ଆରତି ଚାଲିଥିଲା, ବହୁତ ଭିଡ଼ ହେଇଥିଲା, ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର। ମାଆଙ୍କର ଯେଉଁ ସ୍ପେଶିଆଲ ଗୋଟେ ଧୂପ ହେଲା, ସେଇଟା ବି ଆମେ ଦେଖିଲୁ। ଆଉ ବହୁତ ଦୂରରୁ ଆସିଲୁ କି ମାଆଙ୍କର ସକାଳର ଆରତି ଦେଖିବୁ, ବହୁତ ଭଲସେ ଦର୍ଶନ କଲୁ।
କ'ଣ କହିବେ ଆଜ୍ଞା, ଆସିଥିଲେ ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା, ମୁଁ ତ ମାଆଙ୍କ ପାଖକୁ ସବୁବେଳେ ଆସେ, ଆଉ ଏବେ ସପ୍ତମୀରେ ବି ଆସୁଛି। ମାଆଙ୍କ ଦର୍ଶନ ବହୁତ ଭିଡ଼ ଆଉ ବହୁତ ଭଲ ଲାଗିଲା ଆଜି ଆସିକିରି ଏଠି ଦର୍ଶନ ଦେବା ପାଇଁ। ମାଆଙ୍କର ଦର୍ଶନ ଆଶୀର୍ବାଦ ପାଇବା ପାଇଁ ଆମେ ବହୁତ ଦୂରରୁ ଆସୁଛୁ, କଟକରୁ ଆସୁଛୁ ଆମେ। ତ ବହୁତ ଭଲ ଲାଗିଲା ସାର୍, ଧନ୍ୟବାଦ ଆପଣଙ୍କର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଥିଲେ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା, କ'ଣ କହିବେ?
ଜୟ ମା ତାରିଣୀ। ବହୁତ ଭଲ ଲାଗିଲା। ନବରାତ୍ରିରେ ଦର୍ଶନ ହେଲା ମାଙ୍କର, ପୁରା ସକାଳ ପ୍ରଥମ ଆଳତି ଆମେ ଦର୍ଶନ କରିବାର ସୁଯୋଗ ପାଇଲୁ, ତ ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ପିସଫୁଲ ଫିଲ୍ ହେଉଛି। ଜୟ ମା ତାରିଣୀ।
ମାଆଙ୍କ ପାଖରେ କିଛି କି ମନସ୍କାମନା ଥିବ ଯୋଉଟା ପୂର୍ଣ୍ଣ ହେଇଛି,
ନିହାତି ମାଙ୍କର ଚମତ୍କାର ସମସ୍ତେ ଜାଣନ୍ତି, ଇନଷ୍ଟାଣ୍ଟଲି ମା ପୁରା କରନ୍ତି। ସେଥିପାଇଁ ସମସ୍ତେ କିଛି ନା କିଛି ଭାବିକି ଆସିଥାନ୍ତି ମାଙ୍କ ପାଖକୁ।
ଯଦିଓ ଆମେ ଆମ ପରିବାର 30 ବର୍ଷ ହେଲାଣି ମାଆଙ୍କ ଦର୍ଶନ କରିବାକୁ ଆସନ୍ତି, ତଥାପି ଆଜି ଆମର ସୌଭାଗ୍ୟ ଏହି ସପ୍ତମୀ ଅବସରରେ ସୁନାବେଶ ଦେଖିବାର ସୌଭାଗ୍ୟ ଆମର ଘଟିଛି, ଯାହାକି ମାଆଙ୍କର ଦର୍ଶନ ଏତେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ହେଇଛି, ଯାହାଦ୍ୱାରା ଲାଗୁଛି ଯେମିତି ମା ଆମ ପାଖରେ ଅଛନ୍ତି, ସମସ୍ତ ଆଶୀର୍ବାଦ ସେ ଢାଳୁଛନ୍ତି। ମାଆଙ୍କ କୃପାରୁ ସାରା ଓଡ଼ିଶାବାସୀ ମାନେ ସୁଖ ଶାନ୍ତି ସମୃଦ୍ଧିରେ ବାସ କରନ୍ତୁ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଏ ସମସ୍ତଙ୍କର କିଛି ନା କିଛି ମନସ୍କାମନା ଥାଏ ଏବଂ ଏହି ସମୟରେ ମାଆଙ୍କୁ ଦର୍ଶନ କଲେ ସେ ମନସ୍କାମନା ସବୁ ପୂର୍ଣ୍ଣ ବୋଲି ଲୋକଙ୍କର ବିଶ୍ୱାସ ଥାଏ। ସେଥିପାଇଁ ସମସ୍ତେ ଦୂର ଦୂରାନ୍ତରୁ ମା ତାରିଣୀଙ୍କ ପୀଠକୁ ଛୁଟି ଆସିଛନ୍ତି। କେନ୍ଦୁଝର ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।